ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଗିରି ଗୋବର୍ଦ୍ଧନ ପୂଜା, ଆଜି ଅନ୍ନକୂଟ ଅଛି। ସୋମ, ଏଇ ଅମାବାସ୍ୟାକୁ କୁହାଯାଏ ସୋମବାର ହେଲେ ସୋମ ମହତି ଗୋସ ରହସି ଗଙ୍ଗା ସ୍ନାନ କରତୋୟା ସ୍ନାନ ଯୋଗ ଅଛି। ଆଜି ମୌନି ଅମାବାସ୍ୟାକୁ ବି କୁହାଯାଏ। ମୌନ ରହିଲେ ଏଇ ଅମାବାସ୍ୟାରେ ବହୁତ ଶୁଭ ହେଇଥାଏ। ଅମାବାସ୍ୟାରେ ଦାନ ବହୁତ ଶୁଭ ହେଇଥାଏ। ଆପଣ ଆଜି କିଛି ଦାନ ବି କରନ୍ତୁ। ଏଇ ଅମାବାସ୍ୟା ଶୁଭ ଅମାବାସ୍ୟା। ଅମାବାସ୍ୟା ରାତ୍ରରେ ଦିନ ସେମିତି ନାହିଁ, ତିଥି ଯେଉଁ ସମୟ ପର୍ଯ୍ୟନ୍ତ ଅଛି ତାକୁ ମଧ୍ୟ ଅମାବାସ୍ୟା ଆପଣ ଧରି ନେବେ। ଆଜି ମଧ୍ୟ ଏଇ ସମୟ ବି ଦୀପାବଳି ବି ଅଛି। ଆପଣ ଆଜି ସକାଳର ପୂଜାରେ ଦୀପ ଜଳାନ୍ତୁ, ବିଭିନ୍ନ ଦେବଦେବୀଙ୍କୁ ଦୀପ ଅର୍ପଣ କରନ୍ତୁ, ମା ଲକ୍ଷ୍ମୀଙ୍କର ସବୁ ମନ୍ତ୍ର ମଧ୍ୟ ପାଠ କରନ୍ତୁ ସକାଳ ପୂଜାରେ। ଅମାବାସ୍ୟାରେ ଆପଣ ଆଜି ତେଲ ଲଗେଇବା କଥା ନୁହେଁ, ତେଲ ଲଗେଇକି ଆଜି ସ୍ନାନ କରିବେନି, ଆମିଷ ମଧ୍ୟ ଖାଇବେ ନାହିଁ। ଆଜି ଆପଣ ଶନି ଭଗବାନଙ୍କର କିଛି ମନ୍ତ୍ର ପାଠ କରନ୍ତୁ। ଅମାବାସ୍ୟା ପ୍ରିୟ ତିଥି ହେଉଛି, ମହାଦେବଙ୍କୁ ସ୍ପେଶାଲି ପୂଜା କରିପାରିବେ। ଗରିବମାନଙ୍କୁ, ରାସ୍ତା କଡ଼ର ସଫା କରୁଥିବା କର୍ମଚାରୀଙ୍କୁ ଆଜି ମୂଳା ଦାନ କରନ୍ତୁ। ଯେହେତୁ ଅମାବାସ୍ୟା ଅଛି ଆଜି, କାର୍ତ୍ତିକ ମାସ ଅମାବାସ୍ୟା ବହୁତ ପବିତ୍ର ଅମାବାସ୍ୟା କୁହନ୍ତି। ଅମାବାସ୍ୟାକୁ ମହାକାଳରାତ୍ରି କୁହନ୍ତି। ଏଣୁ 2:57 ପର୍ଯ୍ୟନ୍ତ ଯେହେତୁ ଅମାବାସ୍ୟା ଅଛି, ତେଣୁ ସକାଳର ଯେଉଁ ପୂଜା ସବୁ କରୁଛନ୍ତି, ସେଇ ପୂଜାରେ ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ, ଲକ୍ଷ୍ମୀ ମାଙ୍କୁ ପୂଜା କରିବେ, ଗଣେଶଙ୍କୁ ମଧ୍ୟ ପୂଜା କରିବେ। ଆପଣ ଆଜି ମନ୍ତ୍ର ଲକ୍ଷ୍ମୀ ମାଙ୍କର କନକଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ, ଓಂ ଶ୍ରୀଂ ଶ୍ରୀ ନମ, ମା ଲକ୍ଷ୍ମୀଙ୍କର ଗାୟତ୍ରୀ, ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର, ଏସବୁ ମଧ୍ୟ ଆଜି ପାଠ କରନ୍ତୁ। ଗଣେଶଙ୍କର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ, ତା ସହିତ ଓಂ ଗଂ ବିଘ୍ନ ନାଶନାୟ ନମ ଜପ କରନ୍ତୁ। ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ। ମୁଖ୍ୟ ଦ୍ୱାରରେ ବିଭିନ୍ନ ଜାଗାରେ ଆଜି ମଧ୍ୟ ଟିକେ ଦୀପ ବି ଜଳେଇବ। ଏମିତି ବି 5 ଦିନ ବ୍ୟାପୀ ବି ଦୀପାବଳି ପୂଜା କରାଯାଇଥାଏ। ଆପଣ ଆଜି ଦୀପାବଳି ଉତ୍ସବ ମଧ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଗିରି ଗୋବର୍ଦ୍ଧନ ପୂଜା ଅଛି, ଯିଏକି କୃଷ୍ଣ ଭଗବାନ ଗୋଟିଏ ଆଙ୍ଗୁଳିରେ ପାହାଡ଼, ଗିରି ଗୋବର୍ଦ୍ଧନ ପାହାଡ଼କୁ ଟେକିଥିଲେ ଆଉ ତା ତଳେ ସବୁ ଗୋପୀମାନଙ୍କୁ ସବୁ ରଖିଥିଲେ। ଆଜି ଗୋଟେ ଗୋବରରେ ପାହାଡ଼ କରିକି ତା ଦେହରେ କିଛି ଗଛ, ଦୁବ, ବରକୋଳି ପତ୍ର ପୋତିବେ, ଆମ୍ବ ଡାଳ ପୋତିବେ, ଗାଈ ସବୁ ଛୋଟ ଛୋଟ ମୂର୍ତ୍ତି ବି ରଖିପାରିବେ। ସେଠି ଭୋଗ ଲଗେଇକି ପୂଜା କଲେ ଆପଣଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିଥାଏ। ଗିରି ଗୋବର୍ଦ୍ଧନ ପୂଜା କଲେ କୃଷ୍ଣ ଭଗବାନଙ୍କର ଲୀଳାର କିଛି କର୍ମ କରୁଛନ୍ତି, ଆପଣଙ୍କୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। 13 ନଭେମ୍ବର ମଣ୍ଡେ, ଆଜି ଅମାବାସ୍ୟା ଅଛି 2:57 ପର୍ଯ୍ୟନ୍ତ, ତାପରେ ଆସିବ ପ୍ରତିପଦା। ସୌଭାଗ୍ୟ ଯୋଗ ଅଛି, ଶୋଭନ ଏ ଯୋଗ ବହୁତ ଭଲ ଯୋଗ। ଯେହେତୁ ଅମାବାସ୍ୟା ଅଛି ଆଉ ମଧ୍ୟାହ୍ନ ସମୟରେ ହିଁ ଅମାବାସ୍ୟା ଅଛି, ଆପଣ ଆଜି ପିତୃ ଲୋକଙ୍କୁ କିଛି ଚାଉଳ, ଘିଅ, ଗୁଡ଼ କିମ୍ବା ଅନ୍ନ କିଛି ପିତୃ ଲୋକଙ୍କୁ ଦିଅନ୍ତୁ। ଆପଣ ଆଜି ସାତ୍ୱିକ ଖାଦ୍ୟ ବି ଖାଇବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5:53, ସୂର୍ଯ୍ୟାସ୍ତ 5:07, ଶୁଭ ସମୟ 5:57ରୁ 7:20, 8:55ରୁ 11:08, ସନ୍ଧ୍ୟା 7:38ରୁ 9:54। ଆଜିର ରାହୁକାଳ 7:20ରୁ 8:44, କାଳବେଳା 7:20ରୁ 8:44, ବାରବେଳା 2:17ରୁ 3:40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ କଷ୍ଟ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା କରିବେ, କିଛି କାମକୁ ଆଜି କରିବାକୁ ଚାହିଁବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଛୋଟ ଛୋଟ କାମକୁ ଆଜି ଦେଖିବାକୁ ପଡ଼ିବ, ନଜର ରଖିବାକୁ ପଡ଼ିବ ଆପଣଙ୍କର କର୍ମଚାରୀ, ଆପଣଙ୍କର ହେଲ୍ଥକୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପଶୁ ପକ୍ଷୀ ପ୍ରତି ମଧ୍ୟ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ପିଲାଙ୍କ ସହିତ ଖୁସିରେ ଟାଇମ୍ କଟେଇବେ, ଫ୍ରେଣ୍ଡଙ୍କ ସହିତ କାମ ଭଲରେ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ।
ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଆପଣ ଆଜି ସ୍ନାନ ଜଳରେ ଟିକେ କର୍ପୂର ପକାଇ ସ୍ନାନ କରନ୍ତୁ। କର୍କଟ ରାଶି, ଖାଇବା ପିଇବା ପର୍ସନାଲ କାମରେ ବ୍ୟସ୍ତ ରହିବେ। ଘରକୁ ଲୋକ ମଧ୍ୟ ଆସିବେ। ଆପଣଙ୍କର ଗାଡ଼ିକୁ ନେଇକି କିମ୍ବା କିଛି ପର୍ସନାଲ କାମକୁ ନେଇକି କିଛି ପ୍ଲାନିଂ କରିବେ। ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗରେ ଆଜି କିଛି ପ୍ରୋବ୍ଲେମ୍ ସଲ୍ଭ ହେବ। ଆଜି ଫୋନରେ କିଛି କାମ ହେଇଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। କୌଣସି କାମକୁ ନେଇକି ଆଜି ବହୁତ ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ଜଗିକି ଚଳିବାକୁ ଅଛି। ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ଥଣ୍ଡା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡରେ ବହୁତ କଥା ଆସିବ, କାହା ସହିତ ଆପଣଙ୍କର ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ବିଶେଷ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ବି ରହିବେ। ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ। ବିଛା ରାଶି, ଆଜି ଟିକେ ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ଥଣ୍ଡା ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଯିବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ, କିଛି କଥାକୁ ଆଜି ଫିଲ୍ କରିବେ। ଆପଣଙ୍କ ପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଧନୁରାଶି, ବହୁତ ଲୋକଙ୍କ ସହିତ, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବିଭିନ୍ନ ଆପଣଙ୍କର ଆଜି ବିଭିନ୍ନ ପ୍ରକାର ମଲ୍ଟିପୁଲ୍ କାମ ଆଜି ଭଲରେ ହେଇଯିବ। ଆଜି ଆପଣଙ୍କ ପାଇଁକି ବହୁତ ଏକ୍ସାଇଟମେଣ୍ଟ ଅଛି, ଖୁସି ରହିବେ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ। ମକର ରାଶି, ବହୁତ କାମ ଅଛି କରିବା ପାଇଁକି ଆପଣଙ୍କର, ସବୁବେଳେ ବି ବିଜି ଥାଆନ୍ତି ଆପଣ, କିଛି ପ୍ଲାନିଂ ଚାଲିଥାଏ। ଆଜି ଗୋଟେ ବହୁତ ଭଲ କାମ ହେବ, ବିଭିନ୍ନ ପ୍ରକାର ଅଫର୍ ମିଳିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ଆପଣଙ୍କର ମାଇଣ୍ଡରେ ଆସିବ କିଛି କଥା କ୍ୟାରିୟରକୁ ନେଇକି, ବିଭିନ୍ନ ପ୍ରକାର ଆଜି କେଉଁଟା ଛାଡ଼ିବି, କେଉଁଟା ଗ୍ରହଣ କରିବି, ଏମିତି ସବୁ ବହୁତ ଅପସନ୍ ଆସିବ ଆଜି ଆପଣଙ୍କୁ। ଅବଶ୍ୟ ଆଜି କିଛି ଆପଣଙ୍କୁ କ୍ୟାରିୟର ରିଲେଟେଡ଼ କିଛି ଭଲ ଖୁସି ମିଳିବ। ଆଜି ଏନର୍ଜେଟିକ୍ ରହିବେ, ଆଜି ନିଜକୁ ପ୍ରୁଭ୍ କରିପାରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଭାଗ୍ୟ ସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ହଠାତ୍ କିଛି ପଜିଟିଭ ନ୍ୟୁଜ୍ ଶୁଣିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଓಂ ଶନିଶ୍ଚରାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି ଲିଟିଗେସନକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିଛି ଇସ୍ୟୁକୁ ହ୍ୟାଣ୍ଡେଲ୍ କରିବେ। ଅର୍ଥ ପ୍ରାପ୍ତି ହେବ ଆପଣଙ୍କର। ଆଜି କୌଣସି ସାମାନ ଆଜି ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡରେ ବହୁତ କଥା ସବୁ ଆସିବ ଆଜି ଆପଣଙ୍କୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ମୌନି ଅମାବାସ୍ୟା ଅଛି। ଆପଣ ଆଜି ବହୁ ସମୟ ନୀରବତା ରଖନ୍ତୁ, ସାଇଲେନ୍ସ ହେଇକି ଗୋଟେ ମନ୍ତ୍ର ଜପ କରନ୍ତୁ, ମହାଦେବଙ୍କ ମନ୍ତ୍ର ଜପ କରନ୍ତୁ। ଆପଣ ଲୁଣ, କର୍ପୂର, ଗଙ୍ଗା ଜଳରେ ସ୍ନାନ କରନ୍ତୁ, ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମହାଦେବଙ୍କର ସ୍ପେଶାଲି ମନ୍ତ୍ର ଏକାଦଶ ରୁଦ୍ର ଶୁଣନ୍ତୁ। ଆଜି ଦିନ ବହୁତ ଭଲରେ କଟିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।